हम हिंदुस्तानी हैं,
हिंदुस्तान हमारा है।
ଦର୍ଶକ ବନ୍ଧୁ, ଏବେ ତ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ହେଲେ କାଶ୍ମୀର ହେଉଛି ଆମ ମଥାର ମଣୀ। ଆଜି କାଶ୍ମୀର ପାଇଁ ସବୁ ଏକ। କାଶ୍ମୀରରୁ କନ୍ୟା କୁମାରୀ, ଓଡ଼ିଶାରୁ ରାଜସ୍ଥାନ ସବୁ ଏକ ହୋଇ ଗୋଟେ ସ୍ୱରରେ କହୁଛନ୍ତି ପାକିସ୍ତାନକୁ ପାନେ ମିଳୁ। ଟିକେ ମହମ୍ମଦ ରଫି ଗାଇଥିବା ଏ ଗୀତ ଶୁଣିନେବା ଆଉ ତାପରେ କଥା ଆଗକୁ ବଢ଼ାଇବା।
जन्नत की है तस्वीर ये तस्वीर न देंगे,
जन्नत की है तस्वीर ये तस्वीर ना देंगे, भारत का है कश्मीर कश्मीर ना देंगे। ଏ ହେଉଛି ଜୋହର ଇନ୍ କାଶ୍ମୀର ଚଳଚ୍ଚିତ୍ରର ଗୀତ। ଭାରତ ସ୍ୱାଧୀନ ହେବା ପରେ କାଶ୍ମୀରକୁ ନେଇ ଅନେକ ବାଦ ବିବାଦ ଆରମ୍ଭ କରିଦେଲା ପାକିସ୍ତାନ। କାଶ୍ମୀରକୁ କବ୍ଜା କରିବା ପାଇଁ ସବୁ ପ୍ରକାର ଉଦ୍ୟମ କଲା। 1966 ମସିହାରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ଗୀତକୁ ଗାଇଥିଲେ ମହମ୍ମଦ ରଫି। ସେ ସମୟରେ ଏହି ଗୀତ ଲୋକଙ୍କ ମନକୁ ବେଶ ଛୁଇଁଥିଲା। ଲୋକେ ଗୀତ ଶୁଣି ପ୍ରତିଜ୍ଞା କରିଥିଲେ, ଆମେ କେବେ ବି କାଶ୍ମୀରକୁ ଆମଠାରୁ ଅଲଗା କରିବାନି।
कश्मीर है भारत का, कश्मीर न देंगे।
ପାକିସ୍ତାନ ଆର୍ମି ଚିଫ୍ ଆସିମ ମୁନିର ଏହି ମାସ 16 ତାରିଖରେ ଦେଇଥିଲେ ଏକ ଉତ୍ତେଜନାପୂର୍ଣ୍ଣ ଭାଷଣ। ଆମେ ହିନ୍ଦୁମାନଙ୍କ ଠାରୁ ପୁରା ଅଲଗା, ଏଥିପାଇଁ ଟୁ ନେସନ୍ ଥିଓରି ହୋଇଥିଲା। ଆମ ଧର୍ମ, ଚାଲିଚଳନ, ପ୍ରଥା ସବୁ ଅଲଗା ଅଲଗା ରହିଛି।
पाकिस्तान की कहानी अपने बच्चों को जो है आपने जरूर सुनानी है ताकि वो पाकिस्तान की कहानी ना भूलें। Well, our forefathers, they thought that we are different from the Hindus in every possible aspect of life. Our religion is different, our customs are different, our traditions are different, our thoughts are different, our ambitions are different. That was the foundation of the two-nation theory that was laid there, that we are two nations, we are not one nation.
Army chief କହିଥିଲେ କାଶ୍ମୀର ହେଉଛି ଆମ ଜଗଲର ଭେନ୍ ବା ଗଳାର ଶିର, ଏଥିପାଇଁ ତିନି ତିନିଟି ଯୁଦ୍ଧ ଲଢ଼ିଛୁ।
Government stance on Kashmir is absolutely clear. It was our jugular vein, it is our jugular vein. We will not forget it. And we will not leave our Kashmiri brethren in their heroic struggle, what they are waging against the Indian occupation.
Asim ମୁନିର ଏହି ସ୍ପିଚ୍ ପରେ ଗତ 22 ତାରିଖରେ ଭାରତ ଉପରେ ପହଲଗାମର ବୈସରନ ଘାଟିରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଆଉ ଏଥିରେ ଟଳି ପଡ଼ିଥିଲେ 26 ଜଣ। ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ପଚାରି ଗୁଳି କରିଥିଲେ। କେବଳ ହିନ୍ଦୁମାନଙ୍କୁ ହିଁ ଟାର୍ଗେଟ କରିଥିଲେ ସେମାନେ। ବୋଧେ ଭାବୁଥିବେ ଯଦି ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଏ ତେବେ ଭାରତରେ ଏହାକୁ ନେଇ ଜୋରଦାର ପ୍ରତିକ୍ରିୟା ହେବ ଆଉ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେବ, ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ବିଗିଡ଼ିବ, ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ।
आसिम मुनीर, आसिम मुनीर,
ତାଙ୍କ ଭାଷଣରେ କାଶ୍ମୀର କଥା କହୁଛନ୍ତି ଆଉ ତାପରେ ଏଭଳି ଆକ୍ରମଣ ହେଉଛି। ଏମାନେ ପାକିସ୍ତାନ ଦ୍ୱାରା ପ୍ରେରିତ ଆତଙ୍କବାଦୀ ବୋଲି କହିଥିଲେ ଜମ୍ମୁ କାଶ୍ମୀରର ପୂର୍ବତନ ଡିଜିପି ଏସ୍ପି ବୈଦ୍ୟ।
कलमा पढ़ने के लिए कहा गया, उसके बाद उन पर हमला किया गया। ये कोई कोइंसिडेंट नहीं है कि आसिम मुनीर पाकिस्तान आर्मी चीफ 2 दिन पहले ही इस तरह की बातें करता है और उसी के गुर्गे यहाँ इस तरह की वारदात करते हैं। ये कोई नॉर्मल टेररिस्ट नहीं है, ये पाकिस्तान आर्मी एसएसजी के लोग हैं। वो टेररिस्टों का बेस बना के अंदर आए हुए हैं। उनके पास M4 rifle है अमेरिका। मैं समझता हूं सबसे बड़ा टेररिस्ट आसिम मुनीर है, बाकी हाफिज सईद और अजहर मसूद तो उसके गुर्गे हैं।
आसिम मुनीर।
ଏହି ଚାଲାକକୁ ଓଲଟାଇ ଦେଲେ କାଶ୍ମୀରବାସୀ। ମୁନିର ଭାବିଥିଲେ ଏମିତି ଆକ୍ରମଣ କରି ସେ କାଶ୍ମୀର ମୁସଲମାନଙ୍କ ଅତି ପ୍ରିୟ ହୋଇଯିବେ, ହେଲେ ଫଳ ଶୂନ ହେଲା। ଆମେ କାଶ୍ମୀର ପାଇଁ ଲଢ଼ୁଛୁ ବୋଲି କହି ପୁଣି ନିରୀହ କାଶ୍ମୀରକୁ ସମ୍ବେଦନା ଦେଖାଇବେ। ଦେଖ କେମିତି ଆମେ ହିନ୍ଦୁସ୍ତାନୀମାନଙ୍କୁ ଧର୍ମ ପଚାରି ପଚାରି ଗୁଳି କରିଦେଲୁ। ଏକଥା ଦେଖାଇବା ପାଇଁ ହୁଏତ ପାକିସ୍ତାନ ଏଭଳି ଚାଲ ଖେଳିଥାଇପାରେ, ହେଲେ ସବୁ ଚାଲ ଓଲଟା ପଡ଼ିଗଲା। ପ୍ରଥମ ଥର ପାଇଁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣକୁ ନେଇ ହେଉଛି ଜୋରଦାର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ ଆଉ ଆତଙ୍କବାଦ ବିରୋଧରେ ଗର୍ଜୁଛନ୍ତି। ସିଧାସଳଖ କହୁଛନ୍ତି ଆମେ ସବୁ ହିନ୍ଦୁସ୍ତାନୀ, ଆମେ ହିନ୍ଦୁସ୍ତାନ ପାଇଁ କୁର୍ବାନ କରିବାକୁ ପ୍ରସ୍ତୁତ ଅଛୁ। ମିଡ଼ିଆକୁ ସିଧାସଳଖ କହୁଛନ୍ତି ଆମେ ଟୁରିଷ୍ଟ ସଙ୍ଗେ ଅଛୁ, ଆମେ ଆର୍ମି ସଙ୍ଗେ ଅଛୁ, ଆମେ ବିଏସ୍ଏଫ୍ ସଙ୍ଗେ ଅଛୁ।
ये हमारे परिवार पे हुई है क्योंकि वो हमारे परिवार है। हम सब लोग हिंदुस्तानी हैं और हिंदुस्तान के हैं, लेकिन हम अपने देश के लिए कुर्बानी देने पे तैयार हैं। मेरा ये पैगाम है आपके माध्यम से, टूरिस्ट आए, हम अपनी जान कुर्बान करेंगे टूरिस्ट के पीछे और टूरिस्ट के साथ साथ रहेंगे। और यहाँ जितनी जम्मू कश्मीर पुलिस है, जो आर्मी है, सीआरपी है, जहाँ जहाँ उन्हें हमारी ज़रूरत लगे तो हम रात दिन उन पर खड़े हैं। ये हमारे फ़र्ज की जिम्मेवारी है, क्योंकि ये हमारा देश है, हमें अपना देश की रखवाली करनी है।
ପହଲଗାମରେ ହୋଇଥିବା ଏହି ଆକ୍ରମଣକୁ ନେଇ ଶ୍ରୀନଗରରୁ ଆରମ୍ଭ କରି ପହଲଗାମ, ଜମ୍ମୁରୁ ଆରମ୍ଭ କରି ପୁଞ୍ଚ, ରଜୌରୀ ସବୁଠି ଖାଲି ପାକିସ୍ତାନ ବିରୋଧରେ ନାରାବାଜି। ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସବୁ ଦଳର ନେତାମାନେ ଏକ ହୋଇ କରୁଛନ୍ତି ଜୋରଦାର ବିରୋଧ। ପାକିସ୍ତାନର ପତାକା ପୋଡ଼ୁଛନ୍ତି ଆଉ ଗାଳି ଦେଉଛନ୍ତି ପାକିସ୍ତାନକୁ। ସାଧାରଣ କାଶ୍ମୀର ମଣିଷର ପେଟକୁ ନାତ ମାରିଛି ପାକିସ୍ତାନ। କିଏ ଘୋଡ଼ା ପିଠିରେ ବସାଇ ପର୍ଯ୍ୟଟକମାନଙ୍କ ମନୋରଞ୍ଜନ କରୁଥିଲା ତ ଆଉ କିଏ ଶୀତବସ୍ତ୍ର ବିକି ଦୁଇ ପଇସା ରୋଜଗାର କରୁଥିଲା। ଶ୍ରୀନଗରର ଡାଲ ହ୍ରଦରେ ବୋଟିଂ କରି ରୋଜଗାର କରୁଥିଲେ ନାଉରିଆମାନେ। ଗ୍ରୀଷ୍ମ ଦିନ ଆରମ୍ଭ ହୋଇଥିଲା, ଆଗକୁ ବେଶ ଦୁଇ ପଇସା ରୋଜଗାର କରିଥାନ୍ତେ ଆମ କାଶ୍ମୀର ଭାଇ ଭଉଣୀମାନେ। ହେଲେ ପାକିସ୍ତାନ ମାରିଲା ନାତ। ଆଗରୁ ବହୁତ ଉରି, ପୁଲୱାମା ଭଳି ଆତଙ୍କବାଦୀ ଆକ୍ରମଣ ହୋଇଛି। ଆତଙ୍କବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରିଛନ୍ତି, ହେଲେ କେବେ ବି ପର୍ଯ୍ୟଟକଙ୍କୁ ଏଭଳି ଆକ୍ରମଣ କରିନାହାନ୍ତି। ପ୍ରଥମ ଥର ପାଇଁ ଏହି ଆକ୍ରମଣ ପାକିସ୍ତାନକୁ ଭାରି ପଡ଼ୁଛି।
घोड़ेबान है, टैक्सी ऑनर्स है, होटलियर्स है और इस रोजगार को सीधी लात मारी है और हम इस चीज़ के खिलाफ है, इसीलिए हम जो है आज रोडों पे निकले।
कि उन मेहमानों के साथ ऐसा नहीं करना था, जो हमारे मेहमान थे यहाँ पे उनके साथ ऐसा नहीं करना था, क्योंकि वो हमारे यहाँ पे मेला एक शादी की तरह त्यौहार था। उस त्यौहार के साथ ऐसा इन लोगों दरिंदों ने नहीं करना चाहिए था। जिस भी दरिंदे ने ये किया उसको कड़ी से कड़ी सजा मिलनी चाहिए।
आओ मिलकर हम दुश्मनों को सबक देंगे। जब हम आपस में रहेंगे, प्यार से रहेंगे, तो हमारा दुश्मन हमसे आगे नहीं आ पाएगा, क्योंकि ये हमारे दुश्मनों की चाल है। जो लोगों ने ये प्रोपेगेंडा यहाँ पे फैलाया हिंदू मुस्लिम का, ये दुश्मनों की चाल है।
ଜମ୍ମୁ କାଶ୍ମୀର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଆତଙ୍କବାଦ ବିରୋଧରେ ଗର୍ଜିଛନ୍ତି। ଆକ୍ରମଣ ଲାଗି ଦାୟୀ ଆତଙ୍କୀକୁ ଟାର୍ଗେଟ କରି ଓମାର କହିଛନ୍ତି, ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ସେମାନେ ଆମ ପାଇଁ ଏଭଳି କରିଥିବା ଦାବି କରୁଛନ୍ତି, କିନ୍ତୁ ଆମେ କ'ଣ ସେମାନଙ୍କୁ ଏହା କରିବାକୁ କହିଥିଲୁ? ଆମ ମଧ୍ୟରୁ କେହି ଏହି ଆକ୍ରମଣକୁ ସମର୍ଥନ କରୁନା। ଏହା ଆମକୁ ଦୋହଲାଇ ଦେଇଛି। ଦୀର୍ଘ 2 ଦଶନ୍ଧି ଧରି ପ୍ରଥମ ଥର ଲାଗି ଏକ ଆତଙ୍କୀ ଆକ୍ରମଣ ବିରୋଧରେ ଜମ୍ମୁ କାଶ୍ମୀରର ଜନତା ଏଭଳି ବ୍ୟାପକ ଭାବେ ରାସ୍ତାକୁ ଓହ୍ଲାଇଛନ୍ତି। କଠୁଆରୁ ନେଇ କୁପୱାରା ଯାଏଁ ଏମିତି କୌଣସି ସହର କି ଗାଁ ନାହିଁ ଯେଉଁଠି ଲୋକମାନେ ଏହା ବିରୋଧରେ ପ୍ରଦର୍ଶନ କରିନାହାନ୍ତି। ଲୋକେ ନିଜ ଆଡ଼ୁ ଏଥିରେ ସାମିଲ ହେଉଛନ୍ତି। ଲୋକେ ଆମ ସହିତ ଆସିଲେ ହିଁ ଆତଙ୍କବାଦର ଶେଷ ହେବ। ଏବେ ଲୋକେ ଏକ ହେବାରେ ଲାଗିଛନ୍ତି ବୋଲି ଓମାର କହିଛନ୍ତି।
लेकिन स्पीकर साहब, पहली मर्तबा 26 साल में मैंने जम्मू कश्मीर में किसी हमले के बाद लोगों को इस तरह बाहर आते हुए नहीं देखा। कठुआ से लेके कुपवाड़ा तक शायद ही कोई शहर या गांव ऐसा जहां लोगों ने बाहर आके इस हमले की मजम्मत नहीं की, कहा कि ये मेरे नाम में नहीं हुआ, not in my name, ये आपने जिसके लिए भी किया हो मेरे लिए नहीं किया। दहशत, आतंकवाद, इसका खात्मा तब होगा जब लोग हमारे साथ होंगे। और ये स्पीकर साहब उस मौके की शुरुआत है।
ଆଗରୁ ପାକିସ୍ତାନ ନିରୀହ ପିଲାଙ୍କୁ ପଇସା ଦେଇ ଯବାନଙ୍କ ଉପରୁ ପଥର ମାଡ଼ କରୁଥିଲା। ଏଥିରେ ଅନେକ ଯବାନଙ୍କଠୁ ଆରମ୍ଭ କରି ସାଧାରଣ ଲୋକେ ମୃତାହତ ହେଉଥିଲେ। ହେଲେ ଏବେ ନୟା କାଶ୍ମୀରର ରୂପ ବଦଳିବାରେ ଲାଗିଛି। ଭାତ ହାଣ୍ଡିକୁ ନାତ ମାରିଥିବା ପାକିସ୍ତାନର ପ୍ରେରିତ ଆତଙ୍କବାଦ ଆଉ ଚଳିବନି। ଏଥର ପାକିସ୍ତାନ ଆଣ୍ଠେଇବା ସୁନିଶ୍ଚିତ। ଯେଉଁ ନିରୀହ କାଶ୍ମୀରବାସୀଙ୍କ ସରଳତାର ସୁଯୋଗ ନେଇ ଆତଙ୍କବାଦୀମାନେ ତାଙ୍କ ଘରେ ରହୁଥିଲେ ଆଉ ସେମାନଙ୍କୁ ଆତଙ୍କବାଦୀମାନେ ଅତ୍ୟାଚାର କରୁଥିଲେ, ଏବେ ସେହି ଦିନର ଅନ୍ତ ଘଟିବାକୁ ଯାଉଛି। ଚାରିଆଡ଼େ ଖାଲି ଛି ଛିରେ ଆତଙ୍କବାଦୀ।